ପ୍ରଥମେ ବିଜୁବାବୁଙ୍କ ଫଟୋକୁ ବ୍ୟାନରରେ ଛୋଟିଆ ଆକାରରେ ଛପାଯାଉଥିଲା। ଶେଷରେ କେବଳ ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିବି, ଅନ୍ଧକାର ଆସିବା ପୂର୍ବରୁ, ଅନ୍ଧକାର ଆସିବା ପୂର୍ବରୁ ଅନ୍ଧକାରକୁ ହଟେଇବାକୁ ଚେଷ୍ଟା କରନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓର ଟପିକ୍ ଉପରକୁ ଯିବା। ଆଜିର ଟପିକ୍ ହେଉଛି ଆମର ସରକାରଙ୍କୁ ନେଇକି ମୋର ଛୋଟିଆ ଉପସ୍ଥାପନା। ଆଚ୍ଛା, ଯେତିକି ବି ପ୍ରୋଗ୍ରାମ ହେଉଛି, ଯେଉଁଠି ବି ପ୍ରୋଗ୍ରାମ ହେଉଛି, ଆମ ମୁଖ୍ୟମନ୍ତ୍ରୀଙ୍କୁ କାହିଁ, ଆମ ମୁଖ୍ୟମନ୍ତ୍ରୀ ତ କାହିଁକି କେଉଁଠି ଦେଖାଯାଉନାହାନ୍ତି? ଆମର ଯେତିକି ବି ପ୍ରୋଗ୍ରାମ ହେଉଛି, ଯେଉଁଠି ବି ପ୍ରୋଗ୍ରାମ ହେଉଛି, କେବଳ ସେଇ ପାଣ୍ଡାକୁ ଦେଖିବାକୁ ମିଳୁଛି ବା ତାମିଲକୁ ହିଁ ଦେଖିବାକୁ ମିଳୁଛି। ଆମର ମୁଖ୍ୟମନ୍ତ୍ରୀ କାହିଁକି ଦେଖାଯାଉନାହାନ୍ତି? ଆଉ ଆମେ ଯାହା ଦେଖୁଛୁ, ଅଧିକାଂଶ ସମୟରେ ନବୀନ ସାର୍ ଆମର ନୀରବ ରହୁଛନ୍ତି। କ'ଣ କାରଣ ଥାଇପାରେ କି? ଆଉ ଯଦି ଆମର ନବୀନ ସାର୍ କାହାର ପ୍ରେସରରେ ଯଦି ନୀରବ ରହୁଛନ୍ତି ବା କିଛି ମୁହଁ ଖୋଲୁନାହାନ୍ତି, ତେବେ ଆମ ଓଡ଼ିଶାଟା ବର୍ବାଦ ହେବା ସୁନିଶ୍ଚିତ। ଆମେ ଯାହାକୁ ଆମର ପରିବାରର ମୁଖିଆ ବୋଲି ଭାବି ନେଇଥିଲୁ ବା ନେଇ ଗର୍ବ କରୁଥିଲୁ, ସିଏ ଆଜି ଅସହାୟ ଲାଗୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ହାତ ଆଞ୍ଜୁଳାର ପାଣି କହଣିକି ପହଞ୍ଚିଗଲାଣି, ତଥାପି ଆମ ମୁଖିଆଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକାର ଆମେ ଦେଖିବାକୁ ପାଇଲୁ ନାହିଁ। ଏହାର କାରଣ ମଧ୍ୟ କ'ଣ ଥାଇପାରେ କି? ଯଦି ଆମର ମୁଖିଆ ବା ଆମର ସରକାର ଯଦି ନିଃସହାୟ, ତେବେ ଓଡ଼ିଶାବାସୀଙ୍କ ଦୁଃଖ ବୁଝିବ କିଏ? ପ୍ରଥମେ ବିଜୁବାବୁଙ୍କ ଫଟୋକୁ ବ୍ୟାନରରେ ଛୋଟିଆ ଆକାରରେ ଛପାଯାଉଥିଲା। ବର୍ତ୍ତମାନ ଧୀରେ ଧୀରେ ଆମ ନବୀନ ସାରଙ୍କ ଫଟୋ ମଧ୍ୟ ଛୋଟିଆ ଆକାରରେ ଛପାଯାଉଛି। ଆଉ ଏମିତି ବି ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି, କେବଳ ପାଣ୍ଡିଆନଙ୍କ ବା ତାମିଲଙ୍କ ଫଟୋ ହିଁ ଦେଖିବାକୁ ମିଳୁଛି। ଏହାର ଅର୍ଥ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ବସି ତାମିଲ ଆମ ଓଡ଼ିଶାବାସୀଙ୍କୁ ଶିକାର କରୁଛନ୍ତି। ଶେଷରେ କେବଳ ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିବି, ଅନ୍ଧକାର ଆସିବା ପୂର୍ବରୁ, ଅନ୍ଧକାର ଆସିବା ପୂର୍ବରୁ ଅନ୍ଧକାରକୁ ହଟେଇବାକୁ ଚେଷ୍ଟା କରନ୍ତୁ। ଯୁବଗୋଷ୍ଠୀମାନଙ୍କୁ ଯେଉଁ ତାମିଲ ଧୀରେ ଧୀରେ କେମିତି କବଳିତ କରୁଛନ୍ତି, ସେଇଟା ମଧ୍ୟ ଆପଣମାନେ ହୁଏତ ଦେଖି ସାରିଲେଣି। ଆମର ନାଗରିକ ବା ଯୁବଗୋଷ୍ଠୀମାନଙ୍କୁ ପଥଭ୍ରଷ୍ଟ କରିବାର ଅର୍ଥ ହେଲା ଆମ ଓଡ଼ିଶାକୁ ପଥଭ୍ରଷ୍ଟ କରିବା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।